ପଦମ ଫୁଲ ହେଇଗଲା। ଫାଇନାଲି ମୁଁ ହଦଗଡ଼ରେ ଗାଧେଇ ପଡ଼ିଲି। Hello guys, welcome back to my channel. Welcome back ନୁହଁ, ମୁଁ ବର୍ତ୍ତମାନ ବାହାରୁଛି ହଦଗଡ଼ରୁ। ତ ଦେଖନ୍ତୁ ମୁଁ ଦିନସାରା କ'ଣ କଲି। ତ ଫାଷ୍ଟ ଆପଣ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ତାପରେ କଥା ହେବା। Way to Salandi dam. Okay, Soso, ମୁଁ ସୋସୋ ରାସ୍ତାରୁ ଆସୁଥିଲି ଏପଟେ। ତ ଆଜି ହେଉଛି 14 ଡିସେମ୍ବର, ହେଲା କି? ତ ଡିସେମ୍ବର ମାସ ବେଳକୁ ଏଠି ପୁରା ଭିଡ଼ ହେଇଯାଏ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ରାସ୍ତା ଖାଲି ଅଛି। ଯେହେତୁ ମୋ ଦେହ ଟିକେ ଖରାପ ଅଛି, ତ ମୁଁ ଲଙ୍ଗ୍ ରାଇଡ଼୍ ବର୍ତ୍ତମାନ କରୁନି। ତ କିଛି ଦିନ ହେଲା ରେଷ୍ଟ ନେଉଥିଲି, ତାପରେ ଆଜି ବହୁତ ଦିନ ପରେ ମୁଁ ବାହାରିଲି ବାହାରକୁ। ତ ଭାବିଲି ଟିକେ ଛୋଟିଆ କ୍ୟାମ୍ପିଂଟା କରିକି ଆସିବି। ତ ପାଖ ହେଉଛି ଭଦ୍ରକରୁ ସବୁଠୁ ହଦଗଡ଼। ତ କେଉଁଝର ହେଉଛି ହଦଗଡ଼ ଆଉ ଭଦ୍ରକରୁ ସେଇ 45 କିଲୋମିଟର ଭିତରେ। ତ ମୁଁ ଭଦ୍ରକରୁ ଆଗରପଡ଼ା ଦେଇକି ଆସିଲି, ଆଗରପଡ଼ା ସୋସୋ ରାସ୍ତା ଦେଇକି ଆସିଲି। ତ ଏଇଟା ହେଉଛି ଗେଟ୍, ହଦଗଡ଼ର ଏଣ୍ଟ୍ରି ଗେଟ୍। ତ ମୁଁ ଆସିକି ହଦଗଡ଼ ପହଞ୍ଚିଗଲି। ଲୋକ ନାହାନ୍ତି, କିନ୍ତୁ ଏ ସମୟରେ ଏଠି ବହୁତ ଭିଡ଼ ଲାଗେ, ବହୁତ ସାରା ଭିଡ଼। ତ ଏଇଟା ହେଲା ଜବାହର ନବୋଦୟ ବିଦ୍ୟାଳୟ କେଉଁଝରର। ତ ଆଜି କ୍ୟାମ୍ପିଂ ହେବ, ମୁଁ ଉପରକୁ ଯାଉନି, ତଳୁ ଆମେ ଦେଖିବା ବନ୍ଧକୁ। ଏଇଟା ହେଲା କ୍ୟାମ୍ପିଂ ସାଇଟ୍, ମାନେ ଆମର ପିକନିକ୍ ସାଇଟ୍। ଏପଟେ ଦେଖନ୍ତୁ ଚେୟାର ଫେୟାର ଅଛି ସବୁ। ଏପଟେ କୁହୁଡ଼ି କୁହୁଡ଼ି ଅଛି, ଦେଖିପାରୁଥିବେ, ଭିଜିବିଲିଟି ଏତେ କ୍ଲିଅର୍ ନାହିଁ। ପାହାଡ଼ ଦେଖନ୍ତୁ, ବର୍ତ୍ତମାନ ପାଣି ବହୁତ ଅଳ୍ପ ଥିବ, ଅଛି ପାଣି ଅଳ୍ପ ଅଛି, ଫ୍ଲୋ କରୁଛି ପାଣି। ପିକନିକ୍ ହେଉନି ଆଜି ଏଇଥିପାଇଁ ମେନଲି ଆଜି ହେଲା ମଣ୍ଡେ ହେଲା। ସେପଟେ ଦେଖନ୍ତୁ ଡ୍ୟାମ୍, ଡ୍ୟାମ୍ ଉପରେ ବି ଲୋକ ଅଛନ୍ତି ବହୁତ ସାରା। ସୋମବାରରେ ଯେହେତୁ ହେଇପାରିବନି ନନଭେଜ୍, ପ୍ରାୟତଃ ଲୋକ ସୋମବାର ନନଭେଜ୍ ଖାଆନ୍ତିନି, ତ ସେଥିପାଇଁ ଆକ୍ଚୁଆଲି ବେଶୀ ଲୋକ ନାହାନ୍ତି ଏପଟେ। ୱିକେଣ୍ଡ ହେଇଥିଲେ ନିଶ୍ଚୟ ଏପଟେ ଲୋକ ଥାନ୍ତେ। ଏପଟେ କିଛି ପିଲା ମାଛ ଧରୁଛନ୍ତି। ତ ଦେଖିବା ଏଠୁ କେତେ ବାଟ ଯାଇ ହେବ। ମୁଁ କେବେ ଏପଟକୁ ଆସିନଥିଲି, ଏପଟେ ଗାଁ ପଳେଇ ଆସିଲା। ଓକେ, ସେପଟ ଯେଉଁ ରାସ୍ତା ସେଇଟା ସେପଟେ ଅଛି କନେକ୍ସନ୍। ଆଉ ମୁଁ ଏଠୁ ବୁଲେଇ ଦେଉଛି ଗାଡ଼ି। ତ ପାଣି ଆସ୍ତେ ଆସ୍ତେ ଫ୍ଲୋ କରୁଛି। ସେପଟେ ବି ଦେଖନ୍ତୁ ପିକନିକ୍ କରିହେବ ବହୁତ ଜାଗାରେ, ପୁରା ଅଳିଆ ହେଇଛି ଚାରିଆଡ଼େ। ଏ ଯେଉଁ ହ୍ୱାଇଟ୍ ଫଏଲ୍ଟା ଅଛି ସେଇଟା ଭାରି ଖରାପ କରୁଛି, ଦେଖୁଛ ନା ଚାରିଆଡ଼େ। ପୂର୍ବଥର ବି ମୁଁ ଇଏ ଉପରେ କ୍ୟାମ୍ପ ଲଗେଇଥିଲି, ଫାଷ୍ଟ ମୋର ଯେଉଁ କ୍ୟାମ୍ପ ଥିଲା ହଦଗଡ଼ରେ ହିଁ କରିଥିଲି। ତ ଏଠି ମୁଁ ଆକ୍ଚୁଆଲି ଯଦି ଚାହିଁବି ସେପଟେ ବି କେଉଁଠି କ୍ୟାମ୍ପ ସେଟଅପ୍ କରିପାରିବି, ଆଉ ନହେଲେ ଆଜ୍ ୟୁଜୁଆଲ୍ ଏ ଉପରେ। ତ ମୁଁ ଭାବୁଛି ଉପରେ ହିଁ କରିବାଟା ଠିକ୍ ହେବ। ଆଉ ମୋତେ ଏତେ ସୁବିଧା ଲାଗୁନି ଜାଗା। ସେପଟକୁ ତ ଭିଲେଜ୍ ଅଛି, ଗାଁ ଅଛି, ସେପଟକୁ ଯଦି ଯାଇ ହେବ ଭଲ ହୁଅନ୍ତା ଆକ୍ଚୁଆଲି, କିନ୍ତୁ ଜଙ୍ଗଲ ଭିତରେ ଅଳ୍ପ ସମୟ ପରେ ପୁଣି ଅନ୍ଧାର ହେଇଯିବ। ମୋ ପାଖରେ ବହୁତ ଜିନିଷ ଅଛି, ଗୋଟେ ବଡ଼ ବ୍ୟାଗ୍ଟା ଅଛି। ଓକେ, ତ ଆଜି ସକାଳୁ ଯେତେବେଳେ ମୁଁ ଘରୁ ବାହାରିଲି, ପୁରା ଡାଉଟ୍ରେ ଥିଲି କ୍ୟାମ୍ପରେ ଖାଇବା କ'ଣ କରିବି, କାହିଁକିନା ଆଜି ସୋମବାର। ତ ଡାଉଟ୍ରେ, ବହୁତ ଡାଉଟ୍ରେ ଥିଲି। ଓକେ, କେଉଁଠି କ୍ୟାମ୍ପ ଲଗେଇଥିଲି ଜଣାପଡ଼ୁନି ରାସ୍ତାଟା, ମେ ବି ଏପଟେ ଏଇଠି ଲଗେଇଥିଲି ନାଇଁ। ଓକେ, ତ ବର୍ତ୍ତମାନ ସେଠି ଖାଲି ମଦ ବୋଟଲ ପଡ଼ିଛି। ଭଲ, ଯାହା ସୁବିଧା ହେଉଛି କର। ଓକେ, ଆଜି ଆଉ ଟେଣ୍ଟ ଫେଣ୍ଟ ଖୋଲିବେନି। ଆକ୍ଚୁଆଲି ପାଲ ପକେଇବା ପ୍ଲାନ୍ରେ ଥିଲା, ଆଉ ଖୋଲିବେନି, ଆବଶ୍ୟକ ନାହିଁ କିଛି। ଛାଇ ତ ହେଇଗଲାଣି ଏମିତି ବି, ମାନେ ଖରା ନାହିଁ ବେଶୀ ଆକ୍ଚୁଆଲି। ଓକେ, ସେଠି ଗୋଟେ ଭାଇ ଗାଧଉଛି ଦେଖି ମୋତେ ଭାରି ଗାଧୋଇବା ପାଇଁ ଇଚ୍ଛା ହେଉଛି। Hey guys, welcome back to my channel. ବର୍ତ୍ତମାନ ମୁଁ ଅଛି ହଦଗଡ଼ ଡ୍ୟାମ୍ରେ। ତ ଫାଷ୍ଟ କ୍ୟାମ୍ପିଂ ମୁଁ ଏଇଠୁ ଷ୍ଟାର୍ଟ କରିଥିଲି, ପୁରା ଫାଷ୍ଟ। ତ ତା ପୂର୍ବରୁ ମୁଁ ଥରେ ମୋ ରୁମ୍ ଭିତରେ କ୍ୟାମ୍ପ ସେଟଅପ୍ କରିକି ଶୋଇଥିଲି ଗୋଟେ ରାତି, ତାପରେ ସିଧା ଆସିକି ଏଠି ରହିଥିଲି। ତ ଯାହା ବି ହଉ, ତ ପୁଣି ଆସିଛି, ଭଲ ଲାଗୁଛି ଜାଗାଟା ଭାରି। ଖରା ବହୁତ କମ୍ ଅଛି, ଥଣ୍ଡା ଥଣ୍ଡା ଲାଗୁଛି ପାଗ। ତ ଏବେ ବି କୁହୁଡ଼ି ଅଛି, ଭଲ ଲାଗୁଛି। ବହୁତ ଦିନ ପରେ ଆସିକି ପୁଣି ଏଠି ପହଞ୍ଚିଲି। ଲୋକ ଟିକେ ଅଳ୍ପ ଅଛନ୍ତି। ଯେମିତି କହିଲି ନା, ଆଜି ଆକ୍ଚୁଆଲି ମଣ୍ଡେ, ତ ମଣ୍ଡେରେ ତ ଲୋକ ନନଭେଜ୍ ଖାଇପାରିବେନି, ପ୍ରାୟତଃ ଲୋକ ଖାଆନ୍ତିନି ଆକ୍ଚୁଆଲି ନନଭେଜ୍। ତ ସେଥିପାଇଁ ଆଜି ଏଠି ଫିଷ୍ଟ ବହୁତ କମ୍ ହେଉଛି, ଗୋଟେ ଦୁଇଟା ଫିଷ୍ଟ ଚାଲିଛି। ପଛରେ ସେଠି ଜଣେ, ଯେମିତି କହିଲି, ଭାଇ ଜଣେ ଗାଧଉଛନ୍ତି। ମୋର ବି ଭାରି ଗାଧୋଇବା ପାଇଁ ଇଚ୍ଛା ହେଉଛି, ଦେଖିବା କ'ଣ ହେଉଛି। କିନ୍ତୁ ମୁଁ ଟିକେ ଅକ୍ୱାର୍ଡ଼ ଫିଲ୍ କରେ ଟିକେ ବାହାରେ ଗାଧୋଇବା ପାଇଁ। ଏକୁଟିଆ ଅଛି, ଆଉ ଜଣେ କେହି ଥିଲେ ଗାଧୋଇ ପଡ଼ିଥାନ୍ତି। କିନ୍ତୁ ଗାଧୋଇବା ପାଇଁ ଭାରି ଇଚ୍ଛା ହେଉଛି ମୋର। ମୁଁ ଯାଉଛି, ଗାଧୋଇ ସାରିଲା ପରେ କଥା ହେବା। ଜଣା ନାହିଁ କ'ଣ ଅଛି, ଗାଧୋଇ ପଡ଼ିଲା ପରେ ଦେଖିବା କ'ଣ ହେଉଛି। ଆଉ ଏଠି ତ ବଡ଼ ଖତରନାକ ହେଇଛି ଯିବା ପାଇଁ। ଭାଇ, ଗାଧୋଇ ପଡ଼ିଲ ନା? ଏଠି ପାଣି କେତେ ହବ? କେତେ ତଥାପି? ଅଣ୍ଟେ ପାଣି ହେଇଯିବ। ଏ ଶଳା, ବୁଡ଼ିଯିବନି ତ?
ନା।
ମାନେ ପଥର ମାନେ ଏଇଭଳିଆ ନା କ'ଣ?
ପଥର ଗୁଡ଼ା। ନା।
ଖାଲି ପଥର?
ଖାଲି ପଥର ଗୁଡ଼ା।
ମୁଁ ସବୁ ବୁଡ଼ିଯିବି ଏଠି। ଫାଇନାଲି ପାଣିରେ ପଶିଯାଇଛି ହେଲା କି। ବହୁତ ଡରିକି ଭାଇ ହାତ ଧରିଲେ, ମୁଁ ପାଣିକି ପଶିଛି।
ଏଇଟା ମୋର ପାସ୍ ହେଇକି ଚାକିରି ବାକିରି କଲା ତ।
ଓହୋ, ସ୍ପୋର୍ଟସ୍ କୋଟାରେ। ଓହୋ।
ତାପରେ ଏଠି ତାର
ହଉ, ତମେ ଆଉ ଥରେ ଲାଗିବ, ଆଉ ଥରେ ଦବ ତ? ହଁ, ଲାଗ ଲାଗ।
ତ ଭାଇ ଦୈନିକ ଗାଧାନ୍ତି ଆସିକି ଏଠି। ଏପଟେ ଶିଉଳି ହେଇଛି ନାଇଁ କି? ପୁରା ଶିଉଳି। କିନ୍ତୁ ଏଇଟା ବୋଧେ ପଥର ଅଛି ନା ଯେଉଁ ପକ୍କା ଅଛି?
ନା, ପୁରା ଏଇ କଂକ୍ରିଟଟା।
ହୁଁ, କଂକ୍ରିଟ୍ ଏପଟେ ଅଛି। ଏପଟେ ଛୋଟ ଛୋଟ ପଥର ସବୁ ଫୁଲ ହେଇଛି, ସେପଟେ କିନ୍ତୁ ବହୁତ ଖାଲ। ଏଇ ସାଇଡ଼୍ରେ ଗାଧୋଇ ହେବ। ଅଣ୍ଟା ପାଣି ହେଉଥିଲା ପୁରା। ଆଉ ଭାଇ ଆସିଲେ। ଓହୋ, ନା, ଡ୍ୟାମ୍ ପାଣି ଥଣ୍ଡା ହେଇଯାଏ, କାହିଁକିନା ପାଣିଟା ଷ୍ଟୋରେଜ୍ ଥାଏ। ଆଉ ଝରଣା ପାଣିରେ ବେଶୀ ଥଣ୍ଡା ହୁଏନି। ଆପଣ ଝରଣାରେ ଯେତେ ଗାଧାନ୍ତୁ ବେଶୀ ଥଣ୍ଡା ହେବନି, କିନ୍ତୁ ଡ୍ୟାମ୍ ପାଣିରେ ଅଳ୍ପ ସମୟ ଗାଧେଇଲେ ବି ଥଣ୍ଡା ହେଇଯାଏ। ଫାଇନାଲି ମୁଁ ହଦଗଡ଼ରେ ଗାଧେଇ ପଡ଼ିଲି। ବହୁତ ଥର ଆସି କେବେ ଗାଧେଇ ନଥିଲି। ବହୁତ ଡର ଲାଗୁଥିଲା ମୋତେ, କାହିଁକିନା ମୁଁ ଏଭଳିଆ ଜାଗାରେ କେବେ ବି ଏକୁଟିଆ ଗାଧେଇନି। ଆଉ ଯେତେବେଳେ ଥାଆନ୍ତି ସାଙ୍ଗମାନେ, ଗୋଟେ ମାନେ ସାହସ ମିଳିଯାଏ। ସେ ଭାଇ ଥିଲେ, ନହେଲେ ମୁଁ ଗୋଡ଼ ବି ତଳକୁ ପକେଇ ପାରୁନଥିଲି, ଏତେ ଜୋର ମୋତେ ଡର ଲାଗୁଥିଲା। କାହିଁକିନା ଜଣା ନାହିଁ ନା, ପଥର ଦେଖାଉନଥିଲା କିଛି। ପାଣି ଟିକେ ଗ୍ରୀନ୍ ଗ୍ରୀନ୍ ଅଛି, ଜଣାପଡ଼ୁନି କେତେ ଖାଲ କ'ଣ ଅଛି। ତଥାପି ପାଣି ମୋର ଅଣ୍ଟା ପର୍ଯ୍ୟନ୍ତ ଥିଲା ପାଣି। ଓ ମାଇ ଗଡ୍, ବଢ଼ିଆ ଲାଗିଲା, ଥଣ୍ଡା। ଏକରେ ତ ଥଣ୍ଡା ଥିଲା ବହୁତ, ଏବେ ଆହୁରି ପୁରା କୁଲ୍ କୁଲ୍। ତ ମୁଁ ଆସୁଥିଲି, ସବସ୍କ୍ରାଇବର ଦେଖିକି ଫଟୋ ଉଠାଉଛନ୍ତି। ଆରେ ମାନେ ମୁଁ ତାଙ୍କୁ କହିଲି, ମୁଁ ଡ୍ରେସ୍ ପିନ୍ଧିଦିଏ, ଫଟୋ ନେବ। ତ ଜଣାପଡ଼ିବ ରାତି କ'ଣ ହେଉଛି, ଆକ୍ଚୁଆଲି ଥଣ୍ଡା ହେଉଛି କି ନାହିଁ। ପଛରେ ମୁଁ ଟାୱେଲ୍ ଶୁଖେଇଛି। ଅଲଗା ଟାଇପ୍ର ଆଜି ହେଇଗଲା କିନ୍ତୁ। ତ ଆଜି ଖାଇବାରେ କିଛି ଅଲଗା ଆସିଛି, ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ମୁଁ ବହୁତ ଦିନ ହେଲାଣି ଆଣିଲିଣି କ୍ୟାମ୍ପିଂର ଗୋଟେ ଇକ୍ୱିପମେଣ୍ଟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ୍ କରିନି। ତ ଆଜି କରିବି। ତ ଫାଷ୍ଟ ତ ଗ୍ଲୋଭ୍ସ ଅଛି, ଛାଡ଼ନ୍ତୁ। ଏଥିରେ ଅଛି ଆମର କେଚଅପ୍ ଅଛି, ଆଉ ଗୋଟେ କ'ଣ ଅଛି, ସୁପ୍ ଅଛି, ଭେଜ୍ ସୁପ୍। ଏଇଟା ଇଭିନିଂରେ ହେବ। ୱାଓ, ଡିସକ୍ଲୋଜ୍ ହେଉଥିଲା, ଏମିତି ଡିସକ୍ଲୋଜ୍ ହେବ ବୋଲି ମୁଁ ଜାଣିନଥିଲି। ତ ଏଇଟା ଜଳୁଥିଲା, ମୁଁ ଆଣିଥିଲି ଆପଣଙ୍କୁ ସରପ୍ରାଇଜ୍ ଦେବା ପାଇଁ, ମୁଁ ସରପ୍ରାଇଜ୍ ହେଇଗଲି। ଜଣା ନାହିଁ ଏଥିରେ ଚାର୍ଜ ଅଛି କି ନାହିଁ। ଆଉ ଏଇଟା ହେଲା ଲଣ୍ଠନ, ଇଲେକ୍ଟ୍ରିକ୍ ଲଣ୍ଠନ। ତ ଏଥିରେ ଅଛି ବହୁତ ସାରା ଫ୍ରୁଟ୍ସ, ଆଉ ଏଥିରେ ଅଛି କର୍ନ ଅଛି, ମକା ଅଛି। ଆଜି ମୁଁ ମକା ସିଝେଇବି। ତ ଆଜି ପୁରା ଭେଜିଟେରିଆନ୍ ଖାଇବା ହେବ, ହାଇଜେନିକ୍ ଖାଇବା ହେବ। ଦେଖନ୍ତୁ କେମିତି ହେଉଛି। ସାଙ୍ଗେ ସାଙ୍ଗେ ମେଞ୍ଚା ଜିନିଷ ଗଦା ହେଇଗଲା ଏଠି। ମୁଁ ଗ୍ୟାସ୍ କାଟି ଦେଇଛି। ଗୋଟେ କର୍ନ ଆଜି ବଏଲ୍ କରିଦେବି, ସିଝେଇ ଦେବି ହେଲା। ମକା ଅଛି। ତ ଆଜି ପୁରା ହେଲ୍ଦି ଖାଇବା। ମୁଁ କର୍ନଟା ଛଡ଼େଇ ଦିଏ। ଆଉ ଫ୍ରୁଟ୍ସ ଅଛି ବହୁତ ସାରା। ତ ଆଜି ଫ୍ରୁଟ୍ ସାଲାଡ଼ ହେବ ଆଉ କର୍ନ, ଅଲଗା ଟାଇପ୍ର ଖାଇବା, ମାନେ ପିଓର ଭେଜିଟେରିଆନ୍। ମୁଁ ପାଣି ବି ଟିକେ ଗରମ କରିଦିଏ ଫାଷ୍ଟ, ଏଇଟା କାଢ଼ିଦିଏ। ଓକେ, ତ ବାହାରିଗଲା। ନାଇସ୍, ପୁରା ପଦମ ଫୁଲ ହେଇଗଲା। ତ ପାଣି ଟିକେ ଗରମ କରିଦେଉଛି, ଆଉ ଟିକେ ଲୁଣ ପକେଇକି ସିଝେଇ ଦେବି। ତାପରେ ମୁଁ ଅନ୍ୟାନ୍ୟ ଫ୍ରୁଟ୍ ସେଥିରେ ବହୁତ ଅଛି, ତାକୁ କାଢ଼ୁଛି। ସେମିତି ନୁହଁ କି ମୁଁ କ୍ୟାମ୍ପିଂରେ ଭେଜ୍କୁ ପସନ୍ଦ କରେନି, ପସନ୍ଦ କରେ, କିନ୍ତୁ ଭେଜ୍ କଲେ କ'ଣ ହେବ ନା ଟାଇମ୍ ଟିକେ ପଳାଏ, ଅଧିକ ସମୟ ଟିକେ ସବୁକୁ ଫ୍ରାଏ କରିବା ପାଇଁ ପଡ଼େ। ଭେଜ୍ କମ୍ପାରିଜନ୍ରେ ନନ୍ଭେଜ୍ଟା ଟିକେ ଇଜି ହୁଏ କ୍ୟାମ୍ପିଂରେ କରିବା ପାଇଁ। ତ ସେଥିପାଇଁ ମୁଁ ପ୍ରିଫର୍ କରେ ମାନେ କ୍ୟାମ୍ପିଂ ସମୟରେ ନନ୍ଭେଜ୍ କରିବା ପାଇଁ। ସେମିତି ନୁହେଁ କି ମୁଁ ଖାଲି ନନ୍ଭେଜ୍ ଖାଏ, ଖାଲି ଚିକେନ୍ ଖାଏ, ସେମିତି ନୁହଁ। ମୁଁ ତ ମକା ସିଝୁଥାଉ, ତ ସେଇ ସମୟରେ ମୁଁ କାଢ଼ି ଦେଉଛି ଫ୍ରୁଟ୍ସ। ତ କଦଳୀ ଅଛି, ଚେରି ଅଛି, ଆପେଲ୍ ଅଛି, ଓକେ, କିସମିସ୍ ଅଛି, ଖଜୁରୀ ଅଛି, ଅରେଞ୍ଜ କମଳା ଅଛି, କାଜୁ ଅଛି। ଏତିକି ଫ୍ରୁଟ୍ସ ନେଇକି ମୁଁ ଆସିଛି। ଓକେ, ଧୂଆଁ ବାହାରିଲାଣି ବହୁତ ଜୋରେ। ତ ଆଜି କ୍ୟାମ୍ପିଂରେ ଖାଇବା ହେବ ଫ୍ରୁଟ୍ ସାଲାଡ଼ ହେଲା। ଫ୍ରୁଟ୍ ସାଲାଡ଼ ସବୁ ତ ଫ୍ରୁଟ୍ ନାହିଁ, ଯେତିକି ମୋତେ ମିଳିଲା ସେତିକି ମୁଁ ନେଇ ଆସିଲି। ଲାଷ୍ଟ ମୁମେଣ୍ଟରେ ଫାଇନାଲ୍ କଲି କି ଏଇଟା ମୁଁ କରିବି ବୋଲି। ତ ଏଇଟା ମୋ ଭଉଣୀ ମୋତେ ଗୋଟେ ଗିଫ୍ଟ ଦେଇଛି। ଏଇଟା କ'ଣ ଗେସ୍ କରନ୍ତୁ କ'ଣ ହେଇଥିବ, ଜାଣିଯିବେ। ଏଇଟା ଆକ୍ଚୁଆଲି କଫି ମଗ୍ଟେ, ବେଶୀ ସେମିତି ସସ୍ପେନ୍ସ ରଖିବା କିଛି ଠିକ୍ ନୁହଁ। ତ ବହୁତ ଜୋରେ ଫ୍ୟାକ୍ଟ୍ରି ଭଳିଆ ଧୂଆଁ ବାହାରିଲାଣି। କମଳାଟା ଠିକ୍ ସେ ପାଚିନି ମେ ବି। କମଳା, ଏଇ କମଳା ନା ସାଙ୍ଗେ ସାଙ୍ଗେ ଚୋପା ଆପେ ଆପେ ବାହାରିଯାଏ, ହାତ ମାରିଲେ ଚୋପା ବାହାରି ପଳାଏ। ଗୋଟେ କମଳା ଥାଉ, ଦୁଇଟା କମଳା ମୁଁ ଖାଇପାରିବିନି।
ଏଇଟା ଅଛି, ଏ ପ୍ୟାକେଟଟା କାଟି ଦେଉଛି। ମୋତେ କହିଲା ଭଲ କାଜୁ ଦେଇଛି ବୋଲି, ମୋତେ କାହିଁ ଲାଗୁନି ଏତେ ଭଲ ବୋଲି। ଯାହା ବି ହଉ, ତ ସବୁ ଖାଇ ହେବନି, ବହୁତ ଅଛି ଆକ୍ଚୁଆଲି ଖାଇବା। ତ ଏଇଟା ତ ଦେଖିପାରୁଥିବେ, ଏବେଠୁ କଲରଫୁଲ୍ ଦେଖାଗଲାଣି। ମୁଁ ବନେଇଦିଏ, ଆହୁରି କଲରଫୁଲ୍ ଦେଖାଯିବ ବୋଧେ। ଚିକେନ୍ ଯେତିକି ସମୟ ହେଇନଥିଲା, ମାନେ ଗ୍ୟାସ୍ ନିଏନି, ଏ ମକା ସେତିକି ଗ୍ୟାସ୍ ନେଇସାରିଲାଣି, ହେଇ ଆସିଲାଣି। ମୁଁ କାଟି ଦେଇଥିଲି। ସିଝିଗଲାଣି, ହେଲା କି? ଦେଖୁଛ ନା, କିଏ ଗୋଟେ ମଦ ବଟଲ ପିଇକି ପକେଇଛି, ସେଠି କାଚ ପଡ଼ିଥିଲା। ମୁଁ ଗୋଟେ ଫଟୋ ନେଉଥିଲି, ମୋ ଗୋଡ଼ରେ ପଶିଗଲା। କେଉଁଠୁ ଷ୍ଟାର୍ଟ କରିବି କିଛି ମୁଁ ବୁଝିପାରୁନି। ଓ, ଅଲଗା ଟାଇପ୍ର ଖାଇବା। ମୁଁ ଅଙ୍ଗୁର ଆଣିବା ପାଇଁ ଭୁଲିଗଲି। ଆକ୍ଚୁଆଲି ଅଙ୍ଗୁର ମୋତେ କେଉଁଠି ଦେଖାଗଲାନି, ସେଇଥିପାଇଁ ମୋ ମନେ ପଡ଼ିଲାନି। ମୋ ଟାୱେଲ୍ ଶୁଖୁଛି। ତ ଯିଏ ଆସୁଛନ୍ତି ଅନେଇ ଦେଇକି ପଳାଉଛନ୍ତି। ସବସ୍କ୍ରାଇବର ବି କିଛି ଦେଖାଗଲେଣି, ତାଙ୍କୁ ବି ଦେଲି ଗୋଟେ ଅରେଞ୍ଜ, ସେ ଖାଉଛନ୍ତି। ଜାଗାଟା ଭାରି ଭଲ ଲାଗୁଛି, କିନ୍ତୁ ଏ ଯେଉଁ ମଦ ବଟଲ ପକେଇ ଦେଇ ପଳାଉଛନ୍ତି ମଦୁଆ, କିଛି ଠିକ୍ କରୁନ ତମେ, କିଛି ବି ଠିକ୍ କରୁନ। ଆଉ ଖାଇ ହେଉନି, ବହୁତ ଖାଇଲେଣି, ଚୋବେଇ ଚୋବେଇ ଦାନ୍ତ ବଥା ହେଇଗଲାଣି ମୋର। ଓହୋ, ଖାଇବା କିନ୍ତୁ ଜବରଦସ୍ତ। ଏଇଟା ମୋ ଡଷ୍ଟବିନ୍ ଆଜିର, ବହୁତ ସାରା ବାହାରିଲାଣି। ଦେଖୁଛନ୍ତି ନା, ଏଇଭଳିଆ ସବୁ କାଚ ପଡ଼ିଛି, ଚାରିଆଡ଼େ ପଡ଼ିଛି। ମାନେ ମଦ ପିଉଛନ୍ତି, ପୁଣି ଭାଙ୍ଗିକି ବି ଯାଉଛନ୍ତି ବଟଲକୁ। ଅଲଗା ପ୍ରକାର ପ୍ରେମ ୟାଙ୍କର, ଅଜବ ପ୍ରକାର ଲୋକ ସବୁ। କ'ଣ କରିବି, ମୁଁ ଭାବୁଥିଲି ସଫା କରିବି ବୋଲି, କିନ୍ତୁ କାଚ ଗୁଡ଼ା ଖାଲି ପଡ଼ିଛି, ହାତରେ ଲାଗିଯାଉଛି, ସେଥିପାଇଁ ମୁଁ ଆଉ ସାହସ କଲିନି କରିବା ପାଇଁ। ପୁରା ଭାଙ୍ଗିକି ଛୋଟ ଛୋଟ କାଚ ସବୁ ପଡ଼ିଛି ଚାରିଆଡ଼େ। ଛାଡ଼ନ୍ତୁ।
ସନ୍ଧ୍ୟା ହେଇଗଲାଣି ଏକ ପ୍ରକାର ଆପଣ କହିପାରିବେ। ଲାଇଟ୍ ପଳେଇଲାଣି। ସେପଟେ ଭାଇ ସେ ଜାଲ ଫାଲ କାଢୁଛନ୍ତି, ସେଠି ପକେଇବେ, ମେ ବି ସେଇଠି ପକେଇବେ।
ଦେଖ, ସିଝିଛି।
ହଁ, ମୁଁ ସିଝେଇଛି, ମୁଁ ଖାଉଥିଲି ଆଉ ବଳିଲା, ମେଞ୍ଚେ କରିଦେଇଥିଲି ତ। ମୁଁ ଖାଉଛି, ତୁ ଖା। ମୁଁ ଖାଇଛି ବହୁତ ମକା, ଭଲ ଲାଗୁଛି ନା?
ହୁଁ।
ତୁ କୋଉଠି ଥିଲୁ, ଆସୁନଥିଲୁ, କୋଉଠି ଥିଲୁ?
ଆଉ
ଜାଲ ଯେଉଁ ଦୈନିକ ପକଉଛ, ଦୈନିକ ସନ୍ଧ୍ୟାବେଳେ ପକଉଛ, ଉଠୁଛ କେତେବେଳେ?
ହୁଁ।
ଉଠୁଛ କେତେବେଳେ?
ସକାଳେ 9ଟା।
କି ମାଛ ପଡ଼ୁଛନ୍ତି?
ଏଇ ଯୋଉ ବଇଁଶୀ ନା, କାଳି ବଇଁଶୀ।
କାଳି ବଇଁଶୀ ଯୋଉ ଲମ୍ବା ଲମ୍ବା, ଆଙ୍ଗୁଳି ଆଙ୍ଗୁଳି। ଆଉ
ଏଇ ମୋଟା, ଏତି ଲମ୍ବା।
ଏତିକି ବଡ଼ ମାଛ ପଡ଼ୁଛନ୍ତି?
ଆଉ ଗୋଟେ ଏତି ଲମ୍ବା, ଏଇ ଯୋଉ ଚୁଟି କାଟିଛି ସିଏ ଧରିଲା ଜାଲରେ।
ତ ଭାଇ ଏତେ ବଡ଼ ଧରିଲା, କେତେ ଓଜନ ହେଇଥିଲା?
ଆଉ ଆଉ 7 କିଲୋ।
ହଁ।
ହୁଁ।
ତ ଲୋକ ସବୁ ଚାଲିଲେଣି, ପୁରା ଡ୍ୟାମ୍ ଉପରେ ଫାଙ୍କା। ମୁଁ ପ୍ଲାନ୍ କରିଥିଲି, ସୁପ୍ ଆଣିଥିଲି, ସୁପ୍ ଥିଲା, ମ୍ୟାଗି ବି ଥିଲା, ଭାବିଥିଲି ଟିକେ ସୁପ୍ କରିକି ପିଇବି, କିନ୍ତୁ ମୁଡ୍ ହଉନି, ଜଣା ନାହିଁ କ'ଣ ପାଇଁ। ଏଠି ଆକ୍ଚୁଆଲି ନା ବହୁତ ମଶା କାମୁଡ଼ୁଛନ୍ତି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, ବହୁତ ମଶା। ତ ଆଜି ମୁଁ ବହୁତ ସମୟ ଏକୁଟିଆ ବସିଲି, ଭାରି ଭଲ ଲାଗିଲା। ବହୁତ ଦିନ ପରେ ଆସିକି ପାହାଡ଼ରେ ଟିକେ ବସିଲି। ପାହାଡ଼ ତ ନୁହଁ, ଜଙ୍ଗଲ, ଡ୍ୟାମ୍ ଏରିଆ ଆଉ କ'ଣ କୁହାଯିବ, ପାହାଡ଼ ନୁହଁ, ଜଙ୍ଗଲ ଭଳିଆ। ମୁଁ ଭାବୁଛି ବର୍ତ୍ତମାନ ପ୍ୟାକଅପ୍ କରିଦେବା ଠିକ୍ ହେବ। ବହୁତ ସାରା ଦେଖନ୍ତୁ, ବହୁତ ସାରା ଜିନିଷ ଅଛି, ତାକୁ ସାଇଜ୍ କରିବା ପାଇଁ ପଡ଼ିବ, ଟାଇମ୍ ଲାଗିବ। ସେପଟେ ଗ୍ୟାସ୍ ବି ଅଛି, କ୍ୟାମେରା, ବହୁତ ସାରା ବ୍ୟାଗ୍ ଅଛି, ତ ସବୁକୁ ପ୍ୟାକିଂ କରିବା ପାଇଁ ସମୟ ବି ଲାଗିବ ବର୍ତ୍ତମାନ। ସେଥିପାଇଁ ବି ଟିକେ କେବେ ମୁଁ ଏତେ ଲେଟ୍ ପର୍ଯ୍ୟନ୍ତ କ୍ୟାମ୍ପିଂରେ ସତରେ ରୁହେନି, ମୁଁ ଜଲ୍ଦି ବାହାରିଯାଏ କ୍ୟାମ୍ପିଂରୁ, କାରଣ ଜଙ୍ଗଲ ଏରିଆରେ ବେଶୀ ସମୟ ରହିବା ବି ଠିକ୍ ନୁହଁ। ୟା ପରେ କିଏ ଆସିବେ, କେଉଁ ଲୋକ ଆସିବେ ଠିକ୍ ନାହିଁ ନା, ପ୍ରୋବ୍ଲେମ୍ ହେଲା ସେଇଠି। ଓକେ, ଠିକ୍ ଅଛି, ମୁଁ ପ୍ୟାକିଂ କରୁଛି, ତାପରେ କଥା ହେବା। ପ୍ୟାକିଂ ହେଇଗଲା ସବୁ ଆଜି, କିନ୍ତୁ ଏ ଯେଉଁ ଲଣ୍ଠନଟା ଆସିଥିଲା ଇଲେକ୍ଟ୍ରିକ୍, ଇଏ ଜଳି ପାରିଲାନି। ମୁଁ ଥରେ ଅନ୍ କରିଦେଉଛି। ମୁଁ ଭାବିଥିଲି ଏଇଟା ଜଳିବ ଆଜି, କିନ୍ତୁ ନାହିଁ ତା ଭାଗ୍ୟରେ, କ'ଣ କରିବା। ଓ ମାଇ ଗଡ୍, ପୁରା ଟୁରୁ ଲଭ୍ ହେଇଗଲା ଏଠି, ହେଲା କି? ବହୁତ ବଢ଼ିଆ ଲାଇଟ୍ ଅଛି, କିନ୍ତୁ ଜଳି ତ ପାରିଲାନି, ୟୁଜ୍ ଆସିଲାନି, ଜଳିଲା, ୟୁଜ୍ ଆସିଲାନି। ଠିକ୍ ଅଛି, ପଛରେ ଦେଖିବା ନେକ୍ସଟ ଟାଇମ୍। ସେଇଠି ଥିଲା ମୋର କ୍ୟାମ୍ପିଂ ଆଜି, କ୍ୟାମ୍ପିଂ ତ ନୁହଁ, ଚିଲ୍ କରିଥିଲି ମୁଁ ସେଇଠି। ତ ଥଣ୍ଡା ଆସିଗଲାଣି, ଥଣ୍ଡା ଲାଗୁଛି, କୁହୁଡ଼ି ବି ଆସିଗଲାଣି। ତ ଏଠୁ ଚାଲିଲି ମୁଁ। ଏଇଟା ଥିଲା ଡ୍ୟାମ୍ ମୋ ପଛପଟେ। ଆଉ ବହୁତ ହି ବଢ଼ିଆ ରହିଲା ଇଭିନିଂ, ବହୁତ ହି ବଢ଼ିଆ। ତ ଇଭିନିଂର ଯାହା ବି ସେଡ୍ୟୁଲ୍ ଥିଲା ଟିକେ ଚେଞ୍ଜ ଚାଞ୍ଜ ହେଇଗଲା, ଚଳିବ, ନେକ୍ସଟ ଟାଇମ୍ ବେଟର୍ ଲକ୍। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ତ ଫାଇନାଲି ଆସିକି ମୁଁ ଭଦ୍ରକର ବନ୍ତ ଛକ ପହଞ୍ଚିଗଲି। ଟୋଟାଲ୍ ଡିଷ୍ଟାନ୍ସ ଯିବା ଆସିବା ସେଇ ପାଖାପାଖି 80 କିଲୋମିଟର ହେଲା।